ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ YouTube channel Odia blog by Dipti। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ହେଲ୍ଦି ରହିବା ସମସ୍ତଙ୍କ ପାଇଁ ନିହାତି ଦରକାର। ତ ଫ୍ରେଣ୍ଡସ୍, ଏବେ ମୁଁ ଯେମିତିକି ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଛି, ଆଉ ଖାସ୍ ଆପଣମାନଙ୍କ ଭଲ ପାଇବା ପାଇଁ, କାହିଁକିନା ବହୁତ ଜଣ ମୋତେ ମାନେ ମେସେଜ କରିଥିଲେ କି ଯେ ଆପଣ କାହିଁକି ଭିଡ଼ିଓ ବନଉନାହାନ୍ତି, ପ୍ଲିଜ୍ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ସେଥିଲାଗି ମୁଁ ଆଉ ରହିପାରିଲିନି, ଆଉ ଏବେ ଭିଡ଼ିଓ ବନେଇବା ପୁଣି ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କ ସହିତ ଆଗକୁ ବହୁତ ମଜେଦାର ଭିଡ଼ିଓ ମାନେ ସେୟାର କରିବି, ନୂଆ ନୂଆ ରେସିପି ସହିତ, ହୋମ୍ ଡେକୋରେଟ୍ ମାନେ ପାଇଁ ସବୁ ଯେକୌଣସି ଜିନିଷ ଦରକାର, ମୁଁ ତାର ବି ଯେଉଁଗୁଡ଼ାକ ହୋମ୍ ଡେକୋରେଟ୍ ପାଇଁ ମୁଁ ବନଉଛି ଘରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆହୁରି ବହୁତ କିଛି କଥା ହେବା ଆଗକୁ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ତା ସହିତ ମୋ ଭିଡ଼ିଓକୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ତା ସହିତ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଆପଣଙ୍କୁ ଅଲ୍ ପର୍ସନାଲ ନନ୍ ଅପସନ୍ ଦେଖେଇବ, ଆପଣ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଯେମିତିକି ମୁଁ ମୋର ପୂର୍ବ ଭିଡ଼ିଓରେ ଦେଖାଉଥିଲି ଶାଢ଼ୀ କଲେକ୍ସନ୍, ତା ସହିତ ମୋ ପୁତୁରାକୁ ବି ଦେଖାଉଥିଲି, ଆଉ ଆପଣମାନଙ୍କ ପାଇଁ ଗୋଟେ ମହାମାୟୀଙ୍କର ବ୍ରତ କଥା ବି ନେଇକି ଆସିଥିଲି। ଆଉ ମୁଁ ବହୁତ ଥର ୟୁଟ୍ୟୁବରେ ଦେଖିଛି କି ମୁଁ ସେଟା ପାଇନଥିଲି, ଆଉ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ମାନେ ମହାମାୟୀଙ୍କ ବ୍ରତ କଥାଟା ମାନେ ଅପଲୋଡ଼ କରିବା ପାଇଁ, କାହିଁକିନା ଯେଉଁମାନେ ପୂଜା କରୁଛନ୍ତି ଆଉ ବାହାରେ ରହୁଛନ୍ତି, ତ ବହି ଯଦି ନଥାଏ ତ ତାହେଲେ ଆପଣମାନେ ସେଇ ବ୍ରତ କଥାଟିକୁ ୟୁଟ୍ୟୁବରୁ ଆପଣ ଶୁଣିପାରିବେ। ଆଉ ସେଥିଲାଗି ମୁଁ ଖାସ୍ ଆପଣମାନଙ୍କ ପାଇଁ ସେଇଟାକୁ ଅପଲୋଡ଼ କରିଛି। ତ ଫ୍ରେଣ୍ଡସ୍, ଆଉ ମୋର 1K ହେବା ପାଇଁ ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ତ ଆଶା କରୁଛି ଆପଣମାନେ ଯେମିତି ମୋତେ ଆଗରୁ ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ବି ଠିକ୍ ସେମିତି ଭଲ ପାଇବା ଦେଇ ଆସିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ 1K ହେବା ପାଇଁ ପ୍ଲିଜ୍ ହେଲ୍ପ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କିଛି ବି ମାନେ ମୁଁ ଆଜି ଆପଣମାନଙ୍କୁ ରେସିପି ସେୟାର କରିବି, ଆଉ ବହୁତ ବଢ଼ିଆ ମଜେଦାର ଆଉ ସ୍ନାକ୍ସ ବି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଦେଖିନେବା। ଆଜିର ନ୍ୟୁ ମାନେ ମୁଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି ସେଇଟା ହେଉଛି ମିର୍ଚି ବଡ଼ା, ମାନେ ଯେଉଁଟା ଲଙ୍କାରେ ଆମେ ଭାଜି ବନାଉଛେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ଆଉ ଭିଡ଼ିଓଟିକୁ ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଟଲିଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ ବି ମାନେ ଗୋଟେ ଆଟଲିଷ୍ଟ ଲାଇକ୍ ବି କରନ୍ତୁ, କାହିଁକିନା ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟରୁ ମୋତେ ବହୁତ ମୋଟିଭେସନ୍ ମିଳେ, ଯାହାଦ୍ୱାରା କି ମୋତେ ଏ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଠି ନେଇଛି ମୁଁ ଏମିତି ମାନେ ଯେଉଁ ବଡ଼ ମରିଚ, ସେଇ ମାନେ ମରିଚ ଯେଉଁଟା ଲଙ୍କା ନେଇଛି। ତାପରେ ଏଠି ନେଇଛି କଞ୍ଚା ଲଙ୍କାକୁ ମୁଁ ଦୁଇଟା ଛୋଟ ଛୋଟ କାଟି ନେଇଛି। ତାପରେ ଏଠି ଆଳୁକୁ ବି ମୁଁ ସିଝେଇକି ଚୋପା ଛଡ଼େଇକି ରଖିଛି। ତାପରେ ଏଠି ଦୁଇଟି ବଡ଼ ସାଇଜ୍ ପିଆଜକୁ ଚପ୍ କରି ନେଇଛି। ଆଉ ଏଠି ମୁଁ ଦୁଇଟା ଟମାଟୋକୁ ଚପ୍ କରି ନେଇଛି।
ତା ବି କଡ଼େଇ ଗରମ ହେଇ ଆସିଲାଣି, ମୁଁ ଏଥିରେ 2 ସ୍ପୁନ୍ ତେଲ ପକାଇ ନେଉଛି।
ତ ଫ୍ରେଣ୍ଡସ୍, ତାପରେ ଏଠି ତେଲ ଗରମ ହେଲା ପରେ ମୁଁ ହାଫ୍ ସ୍ପୁନ୍ ଜିରା ପକାଇ ନେଉଛି। ତାପରେ ଏଠି କଟା ହେଇକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ନେଉଛି। ତାକୁ ଆମେ ଟିକେ ଏବେ ଫ୍ରାଏ କରି ନେବା। ତାପରେ କଞ୍ଚା ଲଙ୍କା ଫ୍ରାଏ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜ ସବୁ ପକାଇ ନେବା। ପିଆଜକୁ ଆମେ ଟିକେ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେବା ଭିତରେ ମୁଁ କଞ୍ଚା ଲଙ୍କା ଗୁଡ଼ାକୁ ଏମିତି ମଝିରୁ ଟିକେ ଟିକେ ଜଷ୍ଟ କଟ୍ କରି ନେଉଛି। ଦେଖନ୍ତୁ, ଏମିତି କଟ୍ କରି ନେବା, ଯାହାଦ୍ୱାରା କି ଆମର ମସଲାଟା ମାନେ ଭିତରେ ରହିବ। ମୁଁ ଏମିତି ସବୁ ଗୁଡ଼ାକ କାଟି ନେଉଛି। ଏବଂ କାଟିଲା ପରେ ଏ ଯେଉଁ ଭିତରର ମଞ୍ଜିଟାକୁ ପୁରାପୁରି କାଢ଼ିଦେବା, ଯାହାଦ୍ୱାରା କି ଆମର ଷ୍ଟଫିଂଟା ପୁରା ଭଲ ଭାବରେ ଭିତରେ ରହିବ। ସବୁ ଗୁଡ଼ାକୁ କାଢ଼ି ନେବା ମଞ୍ଜି ଗୁଡ଼ାକ। ମୁଁ ଏମିତି ସବୁ ଗୁଡ଼ାକ କାଢ଼ି ନେଉଛି। ତାପରେ ପିଆଜ ଫ୍ରାଏ ହେଇକି ଆସିଲାଣି, ଏବେ ଚପ୍ କରିକି ରଖିଥିବା ଟମାଟୋକୁ ବି ପକାଇ ନେବା।
ଏଟାକୁ ମୁଁ ପୁରାପୁରି ଫାଇନ୍ ଚପ୍ କରି ନେଇଛି। ଦେଖନ୍ତୁ, ଟିକେ ଟମାଟୋ ଯେହେତୁ ଟିକେ ଅଧିକ ହେଇଛି, କାହିଁକିନା ଟିକେ ଷ୍ଟଫିଂଟା ଖଟା ଲାଗିଲେ ହିଁ ଭଲ ଲାଗିବ, ଆଉ ସେଥିଲାଗି ଆଉ ଜଲ୍ଦି ସିଝିବ, ମାନେ ଜଲ୍ଦି ଆମର ଷ୍ଟଫିଂଟା ବନିବା ପାଇଁ ମୁଁ ଟମାଟୋକୁ ପୁରା ଟିକେ ପିଓର ଚପ୍ କରି ନେଇଛି। ତାପରେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ନେବା। ଲୁଣ ପକାଇଲେ ଆମର ଜଲ୍ଦି ମାନେ ଟମାଟୋ ସିଝିଯିବ। ତାକୁ ଆମେ ଭଲ ଭାବରେ ଏମିତି ଏବେ ଟିକେ ମିଶାଇ ଦେବା ଆଉ ଟମାଟୋଟା ଟିକେ ସଫ୍ଟ ହେବା ଯାଏଁ ଛାଡ଼ିଦେବା। ତାପରେ ଏବେ ମୁଁ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ଗୋଟେ ସ୍ପୁନ୍ ଏଠି ମାନେ ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଲଙ୍କା ଗୁଣ୍ଡ ଟିକେ କମ୍ ହିଁ ୟୁଜ୍ କରିବେ, କାହିଁକିନା କଞ୍ଚା ଲଙ୍କା ଅଲରେଡ଼ି ମୁଁ ୟୁଜ୍ କରିଛି, ତ ସେଥିଲାଗି ଲଙ୍କା ଗୁଣ୍ଡ ଟିକେ କମ୍ ୟୁଜ୍ କରୁଛି। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ମସଲା ମାନେ ଯେଉଁଟା ଆମର ପାଉଡ଼ର ପକାଇ ନେଉଛି। ଆପଣ ଯେକୌଣସି ସବଜି ପାଉଡ଼ର ମାନେ ପକାଇ ପାରିବେ। ତାପରେ ତାକୁ ଆମେ ଟିକେ ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଟିକେ ମାନେ ଯେଉଁ ମସଲାର କଞ୍ଚା ସ୍ମେଲଟା ପଳେଇବ। ତାପରେ ଦେଖନ୍ତୁ, ଏବେ ଯେଉଁ ଆଳୁ ରଖିଥିଲି ତାକୁ ଏବେ ପୁରାପୁରି ମୁଁ ଏମିତି ଚକଡ଼ି ନେଇଛି, ତାକୁ ବି ପକାଇ ନେବା। ତାପରେ ମୁଁ ଏଠି ହାଫ୍ ସ୍ପୁନ୍ ଆମଚୁର ପାଉଡ଼ର ପକାଇ ନେଉଛି। ତାପରେ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ବର୍ତ୍ତମାନ ଆମର ରେଡ଼ି ହେଇଗଲା, ତାକୁ ଆମେ ଏବେ ବନ୍ଦ। ତାପରେ ମୁଁ ଏମିତି ଗୋଟେ ବାଉଲ୍ ନେଇଛି, ମୁଁ ସେଥିରେ 5 ସ୍ପୁନ୍ ନେବି ବେସନ। ତାପରେ ଏଠି ମୁଁ 3 ସ୍ପୁନ୍ ନେବି ଆରାରୁଟ୍ ପାଉଡ଼ର। ତାପରେ ହାଫ୍ ସ୍ପୁନ୍ ନେଇଛି ମୁଁ ଏଠି ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ନେଇଛି ଲଙ୍କା ପାଉଡ଼ର। ତାପରେ ମୁଁ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି ଅଳ୍ପ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ମୁଁ ଏଠି ଅଳ୍ପ କିଛି ମସଲା ଗୁଣ୍ଡ ପକାଇ ନେଉଛି। ମୁଁ ଏଠି ତେଲକୁ ଗରମ ପାଇଁ ବସେଇ ନେଇଛି। ତାପରେ ବର୍ତ୍ତମାନ ଆକୁ ଭଲ ଭାବରେ ମାନେ ଏମିତି ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ମାନେ ବେଶୀ ପତଳା କିମ୍ବା ବେଶୀ ମୋଟା ବ୍ୟାଟର୍ ବନେଇବେନି। ପକେଇ ପାଣି। ବର୍ତ୍ତମାନ ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ଲଙ୍କାରେ ଷ୍ଟଫିଂ ଦେବା। ଏବେ ଏମିତି ଆଳୁ ନେଇକି ଆମେ ମଝିରେ ପୁରାପୁରି ଷ୍ଟଫିଂ ଦେଇଦେବା। ତାପରେ ଏମିତି ସବୁଗୁଡ଼ାକ ଆମେ ରଖିବା। ମୁଁ ଏବେ ତିନୋଟିକୁ ଏମିତି ଷ୍ଟଫିଂ ଦେଇଦେଇଛି ଭିତରେ। ଆଉ ଏବେ ଯିବା ଆମେ ଏ ତିନିଟିକୁ ଫାଷ୍ଟ ଆମେ ଫ୍ରାଏ କରିନେବା। ଏବେ ଲଙ୍କାଟିକୁ ଆମେ ଏମିତି ଭିତରେ ଏ ଯେଉଁ ଆମର ବ୍ୟାଟର ବନେଇଥିଲେ ସେଥିରେ ଏମିତି ଡିପ୍ କରିବା ଆଉ ତାକୁ ଏମିତି ଗୋଟେ ଗୋଟେ କରିକି ଫ୍ରାଏ କରିନେବା। ଏବେ ତାକୁ ଆମେ ଏମିତି ଟିକେ ଟିକେ ଓଲଟେଇ ନେବା। ଏବେ ବର୍ତ୍ତମାନ ହେଇ ଆସିଲାଣି। ମୁଁ ଏବେ ଫାଷ୍ଟରେ ଏ ଦୁଇଟାକୁ କାଢ଼ି ନେଉଛି। ବିଲକୁଲ ବି ବେଶୀ ଡିପ୍ ଫ୍ରାଏ କରିବେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମିର୍ଚି ବଡ଼ା ରେଡ଼ି ହେଇଯାଇଛି। ଆପଣ ଯେକୌଣସି ସସ୍ ଦ୍ୱାରା ବି ସର୍ଭ କରିପାରିବେ।
ଦେଖିଲେ ମିର୍ଚି ବଡ଼ା ମାନେ ଆମର ଯେଉଁଟା ଲଙ୍କାର ଭାଜି କେମିତି ବନୁଛି, ଆଉ ବହୁତ ଇଜି we ବି ଆଉ ବହୁତ ଟେଷ୍ଟି ବି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଘରେ ଗୋଟେ ଥର ବନେଇବେ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ କି ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗୁଛି। ଯଦି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ବାଏ।